ତୁମେ ଦେବତା ମାନଙ୍କର ସ୍ନେହ ମମତାରେ ନାଗପାଶରେ ବନ୍ଧନ ହୋଇ ବାନ୍ଧି ହୋଇ ରହିଛ। ଏଣୁ ଆପଣ ବାଧ୍ୟ ହୋଇଛ ଯୁଦ୍ଧ ବେଶରେ ସୁଦର୍ଶନ ଧାରଣ କରିବା ପାଇଁ।
ହଁ, ମୁଁ ସୁଦର୍ଶନ ଧାରଣ କରେ ମାତା ଧରିତ୍ରୀ ଓଠରେ ହସ ଫୁଟାଇବା ପାଇଁ, କିନ୍ତୁ ତାର ଅନ୍ତରାୟ ଠିଆ ହୁଅନ୍ତି ଏଇ ସୃଷ୍ଟିର କେତେକ ତୁମ ପରି ଅନ୍ୟାୟ ଅତ୍ୟାଚାରୀ।
ତାହେଲେ ଆପଣ କହିବାକୁ ଚାହାନ୍ତି ମୁଁ ଏ ସୃଷ୍ଟିରେ ଅନ୍ୟାୟ ଅତ୍ୟାଚାର କରୁଛି?
ମୁଁ ଏକା କାହିଁକି, ଏ ଦୁନିଆ କହିବ।
ତାର ପ୍ରମାଣ?
ସ୍ୱର୍ଗରାଣୀ ସତୀଦେବୀଙ୍କ ପ୍ରତି ଅପବ୍ୟବହାର କରିବା ଆପଣଙ୍କର ଘୋର ଅନ୍ୟାୟ।
ଏ ଧାରଣା ଆପଣଙ୍କର ଭୁଲ।
ମୋର ଭୁଲ?
ହଁ, ଆପଣଙ୍କର ଭୁଲ। ମୁଁ ସତୀଙ୍କ ପ୍ରତି ଅତ୍ୟାଚାର କରିବା ସମୟରେ ମଦ୍ୟପାନ କରିଥିଲି। ଗୋଟାଏ ମଦ୍ୟପୀ କେବେ ବି ଗଳାରେ, କେବେ ବି କଷା ବସ୍ତ୍ର ପିନ୍ଧି, ଗଳାରେ ରୁଦ୍ରାକ୍ଷ ମାଳ ଲମ୍ବାଇ, ହସ୍ତରେ ପୁଷ୍ପ ଚନ୍ଦନ ଧରି ଠାକୁର ଅର୍ଚ୍ଚନା କରିବାକୁ ମନ୍ଦିରକୁ ଯାଏ ନା, ବରଂ ମଦ୍ୟ ନିଶାରେ ବିହ୍ୱଳିତ ହୋଇ ପ୍ରୟାସ କରେ କୌଣସି ଏକ ସୁନ୍ଦରୀ ସ୍ତ୍ରୀର କୋମଳ ମାଂସକୁ ତିଳ ତିଳ କରି ଭକ୍ଷଣ କରିବା।
ସେଥିପାଇଁ ଦାୟୀ କଣ ମୁଁ?
ହଁ, ଆପଣ। ଏଇ ଦାନବ ଜାତିକୁ ଆପଣ ହିଁ ମଦ୍ୟପୀ ସଜାଇ ଦେଇଛନ୍ତି। ଏଇ ସୃଷ୍ଟିରେ ସମସ୍ତ ଜୀବଙ୍କ ଠାରୁ ହେୟ, ନଗଣ୍ୟ, ନିକୃଷ୍ଟ କରାଇ କଳଙ୍କର ସୁପ୍ରଭାବ ଠିଆ କରାଇ ଦେଇଛନ୍ତି ଏଇ ସମାଜ ଆଗରେ।
କଣ, ଦାନବ ଜାତିକୁ ମୁଁ ମଦ୍ୟପ ସଜାଇ ଦେଇଛି?
ହଁ। କାହିଁକି ଏତେ ଶୀଘ୍ର ଭୁଲି ଯାଉଛନ୍ତି ନାରାୟଣ? ଅତୀତକୁ ଥରେ ସ୍ମରଣ କରି ଦେଖ, ଦେବତା ଆଉ ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ଦୃଶ୍ୟକୁ। ଦେବତା ମାନଙ୍କୁ ଅମୃତ ଦେଇ ମଦ୍ୟପାନ କରାଇଛନ୍ତି ଆପଣ ଏଇ ଦାନବ ଜାତି।
କିଏ?
ଆପଣ। ଆପଣଙ୍କର ସେହି ମୋହିନୀ ବେଶ, ଯେଉଁ ମୋହିନୀ ବେଶକୁ ମହାଯୋଗୀ ଯୋଗେଶ୍ୱର ବାହୁ ପାର୍ଶ୍ୱରେ ବନ୍ଧନ କରି କାତର କଣ୍ଠରେ କରୁଥିଲେ ପ୍ରେମ ଭିକ୍ଷା।
ଉଦ୍ଧତ ଦାନବ, ଏହା କଣ ବ୍ୟଙ୍ଗ ବା ବିଦ୍ରୂପ?
ବାସ୍ତବିକ।
ତାହେଲେ ବାସ୍ତବିକ ଭାବେ ଉପଲବ୍ଧି କରିନିଅ ନାରୀ ନିର୍ଯାତନାର ଫଳସ୍ମୃତି କେତେ ଯନ୍ତ୍ରଣାଦାୟକ।
ସ୍ୱସ୍ଥ ନାରାୟଣ। ପ୍ରଜାପତିଙ୍କ ବରପୁତ୍ର ଏହି ତ୍ରିପୁରାସୁର ନାରାୟଣ, ଯଦି ଶକ୍ତି ଅଛି।